ଟାଟା ପାୱାର 1065 କୋଟି ଟଙ୍କା ଠକେଇ କରିଛି। ବିଧାନସଭାରେ ଉଠିଛି ଟାଟା ପାୱାର ଉପଭୋକ୍ତାଙ୍କୁ ଠକେଇ ପ୍ରସଙ୍ଗ। ବିଧାନସଭା ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ବିଧାୟକ ସାରଦା ଜେନା। ଟାଟା ପାୱାର 1065 କୋଟି ଟଙ୍କା ଉପଭୋକ୍ତାଙ୍କଠାରୁ ଠକି ନେଇଛି। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଧାର୍ଯ୍ୟ କରିଥିବା ଦରଠାରୁ ୟୁନିଟ୍ ପିଛା ଉପଭୋକ୍ତାଙ୍କଠାରୁ ଅଧିକ 36 ପଇସା ନେଉଛି। ମିଟର ଆଳରେ ମଧ୍ୟ ବିଜୁଳି ଉପଭୋକ୍ତାଙ୍କୁ ଠକୁଛି ଟାଟା ପାୱାର। ବଡ଼ ଠକେଇ କରିଛି ଟାଟା ପାୱାର। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ଟାଟା ପାୱାର ଉପଭୋକ୍ତାଙ୍କୁ ଯେଉଁ ଠକେଇ କରୁଛି, ତାକୁ ସୁଧ ସହିତ ଫେରାଯାଉ। ଟାଟା ପାୱାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଗୃହରେ ଦାବି କରିଛନ୍ତି।
ଟାଟା କମ୍ପାନୀ ଦ୍ୱାରା ନିୟନ୍ତ୍ରିତ ଚାରିଟି ବିତରକ କମ୍ପାନୀ ରାଜ୍ୟର ବିଦ୍ୟୁତ ଉପଭୋକ୍ତାମାନଙ୍କ ଠାରୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ନିର୍ଘଣ୍ଟ କରିଥିବା ଦର ଠାରୁ 36 ପଇସା ହିସାବରେ ପ୍ରାୟତଃ 1065 କୋଟି ଟଙ୍କା ଓଡ଼ିଶାବାସୀ ବିଦ୍ୟୁତ ଉପଭୋକ୍ତାଙ୍କ ଠାରୁ ଲୁଟି ନେଇଛି। ଇଏ କଥାଟା ବାର୍ଷିକ ସମୀକ୍ଷା ରିପୋର୍ଟରେ ପ୍ରକାଶ ପାଇଛି ଏବଂ ଭିତ୍ତିଭୂମିର ବିକାଶ କରିବା ପାଇଁ ଟାଟା ପାୱାର ଯେଉଁ ଯେଉଁ ବ୍ୟବସ୍ଥା କରିବାର କଥା, ଯେଉଁ ଟ୍ରାନ୍ସଫର୍ମରକୁ ଅପଗ୍ରେଡେସନ କରିବା କଥା, ଯେଉଁ 33 କେଭିକି ମିଟରିଂ କରିବା କଥା ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ଯେଉଁ ବ୍ୟବସ୍ଥା ଗ୍ରହଣ କରିବା କଥା, ସେ ବ୍ୟବସ୍ଥା ଗ୍ରହଣ କରିନାହାନ୍ତି। ଏବଂ ଟାଟା ପାୱାରର ବିତରକ କମ୍ପାନୀ ମାନେ ଯେଉଁ 1065 କୋଟି ଟଙ୍କା ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାମାନଙ୍କ ଠାରୁ ଠକି ନେଇଛନ୍ତି, ତେଣୁ ବିଧାନସଭାରେ ଆମର ଦାବି, ଉକ୍ତ ଅର୍ଥକୁ ସୁଧ ସହିତ ଉପଭୋକ୍ତାମାନଙ୍କୁ ଫେରାଇବା ସହିତ ଠକିଥିବା କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏଥିରେ ଯଦି ସରକାର ନୀରବ ରହିଲେ, ଏଥିରୁ ବୁଝା ପଡ଼ିବ ଯେ ସରକାରଙ୍କର ପ୍ରୋତ୍ସାହନରେ, ସରକାରଙ୍କର ସାହାଯ୍ୟରେ, ସରକାରଙ୍କ ପ୍ରରୋଚନାରେ ଟାଟା କମ୍ପାନୀ ଉପଭୋକ୍ତାମାନଙ୍କୁ ଠକୁଅଛି।